ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉର୍ସମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ପ୍ଲିଜ୍ ଆପଣମାନେ ଲାଇକ୍ ଆଉ ସେୟାର କରିବେ। ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ଯେଉଁମାନେ ଏକ୍ଜାମ୍, ଜେଟିଏସ୍ ଏକ୍ଜାମ୍ ଯେଉଁ ହେଇଥିଲା 2023ର ରିକ୍ରୁଟମେଣ୍ଟ ବାହାରିଥିଲା 20,000 ପୋଷ୍ଟ, ତାପରେ କିଛି ଯାହାକି ଇନଫର୍ମେସନ୍ ଅଛି। ତେଣୁ ବହୁତ ଦିନ ପରେ ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କଲି ଆପଣଙ୍କ ନିକଟକୁ। ଆପଣମାନେ ଜାଣିଥିବେ, 2023ରେ ଜେଟିଏସ୍ ବା ଜୁନିୟର ଟିଚର ସ୍କିମାଟିକ୍ର 20,000 ନିଯୁକ୍ତି ପ୍ରକ୍ରିୟା ସରିକି, ତାର ଏକ୍ଜାମ୍ ସରିକି, ତାର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଥିଲା ଏବଂ ଡିଭି ପ୍ରକ୍ରିୟା ସରିଛି, ଡକୁମେଣ୍ଟ ଭେରିଫିକେସନ୍। ଏଥିରେ ସମସ୍ତେ ଯେଉଁମାନେ ସିଲେକ୍ଟେଡ଼ ବା ଡିଭି ସାରିଛନ୍ତି, ଯେଉଁମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଥିଲେ, ଡିଭି ସାରିଛନ୍ତି, ଆଉ ଯେଉଁମାନେ କି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ନଥିଲେ, ଏହି ସମୟରେ ସମସ୍ତେ ମନ ଦୁଃଖରେ ଅଛନ୍ତି। ସମସ୍ତେ ମାନେ ଇମୋସନରେ ଅଛନ୍ତି ସମସ୍ତେ। ଯାହାକି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଛି ସେଇ ଜେଟିଏସ୍ ରିଗାର୍ଡ଼ିଂ ନେଇ। ଆପଣମାନେ ଜାଣିଥିବେ, ସେ ଯେଉଁ ଜେଟିଏସ୍ର ଗୋଟେ କେସ୍ ହେଇଥିଲା, କେସ୍ଟି ଆପଣମାନେ ଜାଣିଥିବେ କେଉଁ ଉପରେ କେସ୍ ହେଇଥିଲା, ଆପଣମାନେ ସମସ୍ତେ ବି ଜାଣିଥିବେ। ଆଉ ବହୁତ ଗୁଡ଼ାଏ ତା ପଛକୁ ପଛ କେସ୍ ମଧ୍ୟ ପଡ଼ିଛି, ତା ପଛକୁ ପଛ କେସ୍ ପଡ଼ିଛି। ତେଣୁ ତାର କେସ୍ର ଯେଉଁ ସମାଧାନ ବା ଭର୍ଡିକ୍ଟ, ଯେଉଁଟା ରାୟ ସଂରକ୍ଷିତ ରହିଛି, ତାର ଭର୍ଡିକ୍ଟ ଆମେ ଅପେକ୍ଷା କରିକି ରହିଲେଣି, ଭର୍ଡିକ୍ଟ କେବେ ଆସିବ, ଭର୍ଡିକ୍ଟ କେବେ ଆସିବ। ତଥାପି ଆମେ ଭର୍ଡିକ୍ଟ ଆସୁନାହିଁ। ଯାହାକି ସୂଚନା ରହିଛି, ଭର୍ଡିକ୍ଟ ବହୁତ ଶୀଘ୍ର ଆସିବ। ଆଉ ଯାହା ବି ଭର୍ଡିକ୍ଟ ଆସିବ, ଏଇଟା ସମସ୍ତଙ୍କ ପାଇଁ ଗୋଟିଏ ଶୁଭଙ୍କର ହେବ। କାରଣ ଏଠି ଆମର ଆସ୍ପିରାଣ୍ଟସ୍ କେହି ଖରାପ ନୁହନ୍ତି, କୌଣସି ବି ଆସ୍ପିରାଣ୍ଟ ଖରାପ ନୁହନ୍ତି। ଆଉ ଯଦି ବି କିଏ କାହାକୁ କ'ଣ କହିଦେଉଛନ୍ତି କି କ'ଣ କରୁଛନ୍ତି, ସେଇଟା ହୁଏତ ଡିପ୍ରେସନରେ, ମାନେ ଡିପ୍ରେସନରେ ରହୁଛନ୍ତି ସମସ୍ତେ, ଫ୍ରଷ୍ଟ୍ରେସନ୍ ହେଇକି ରହୁଛନ୍ତି, କିଏ କ'ଣ କହିଦେଉଛନ୍ତି, କିନ୍ତୁ ଆସ୍ପିରାଣ୍ଟ କେହି ଖରାପ ନୁହନ୍ତି। ଯାହା ବି ଭୁଲ କରିଛି, ଯାହା ବି ଭୁଲ ହେଇଛି, ଯାହାକି ସେଇଟା ବ୍ୟବସ୍ଥାରୁ ହିଁ ଭୁଲ ହେଇଛି, ବ୍ୟବସ୍ଥା ହିଁ ଭୁଲ କରିଛି, ଯାହାକି ଆମେମାନେ ସଫର ହେଉଛେ, ଆମେ ସମସ୍ତେ ସଫର ହେଉଛେ। ଆଉ ଏ ପ୍ରୋସେସ୍ ଖୁବ୍ କମ୍ ଦିନ ମଧ୍ୟରେ ମଧ୍ୟ ସରିବାକୁ ଯାଉଛି, ଖୁବ୍ କମ୍ ଦିନ, ଯାହାକି ସୂଚନା ମିଳିଛି, ବହୁତ ଶୀଘ୍ର ସରିବ। ଆଉ ପୁନର୍ବାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଚାଲିବ, ଅନ୍ୟାନ୍ୟ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଚାଲିବ। ଆପଣମାନେ ଶୁଣିବାକୁ ପାଇବେ ମାର୍ଚ୍ଚ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣ ଜାଣିଯିବେ ଏହାର ଫଳାଫଳ ବା ରାୟ ସଂରକ୍ଷିତ ଯେଉଁ ରହିଛି ତା'ର ଆପଣମାନଙ୍କ ନିକଟରେ ଆପଣଙ୍କ ମାନେ ଜାଣିପାରିବେ ସମସ୍ତେ। ତେଣୁ ଆଜି ଇନଫର୍ମେସନ୍ ଥିଲା ଆପଣଙ୍କୁ ଇନଫର୍ମେସନ୍ଟି ଦେବା ପାଇଁ, ତଥ୍ୟଟି ଦେବା ପାଇଁ, ଯାହାକି ମୁଁ ଆଜି ସମ୍ପର୍କୀୟ ଜଣେ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି, ସୂଚନା ରହିଥିଲା।
ତେଣୁ ସେଥିପାଇଁ ମୁଁ ଭିଡ଼ିଓଟି ଆଣିଲି। ତେଣୁ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ଡିଭି ସାରିଛନ୍ତି, ସେମାନେ ବ୍ୟସ୍ତ ହୁଅନ୍ତୁନି, କି ଯେଉଁମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ନଥିଲେ, ସେମାନେ ବି ମନ ଦୁଃଖ କେହି କରନ୍ତୁ ନାହିଁ। ଏଇଟା ଯାହା ହେବ ସମସ୍ତଙ୍କ ପାଇଁ ବହୁତ ଭଲ ହେବ। ଯେଉଁମାନେ ଡିଭି ସାରିକି ଆସିଛନ୍ତି, ତାଙ୍କମାନଙ୍କ ପାଇଁ ବି ଭଲ ହେବ। ଯେଉଁମାନେ ଡିଭି ସାରିନାହାନ୍ତି ବା ମେରିଟ୍ରେ ନାହାନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ହେବ। ଯାହା ବି ଆଗକୁ ହେଉଛି ଭଲ ହେବ ନିହାତି। ଆମେ ସମସ୍ତେ ଜେଟିଏସ୍ ଆସ୍ପିରାଣ୍ଟସ୍ କେହି ବି ଖରାପ ନୁହନ୍ତି, ସମସ୍ତେ ଭଲ। ତେଣୁ ଆପଣମାନେ ଯେଉଁମାନେ ଡିଭି ସାରିକି ଆସିଛନ୍ତି, ସେମାନେ ବି ରେଡ଼ି ହେଇକି ରୁହନ୍ତୁ। ଆଉ ଯେଉଁମାନେ ଡିଭିରେ ବା ଡିଭି ପ୍ରକ୍ରିୟା ନଥିଲେ ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ନଥିଲେ, ସେମାନେ ବି ନିଜକୁ ପ୍ରସ୍ତୁତି ହୋଇକି ରୁହନ୍ତୁ। ତେଣୁ ଯାହା ବି ହେଉଛି ଆଗକୁ ଭଲ ହେଉଛି ଆଉ ବହୁତ ଶୀଘ୍ର ଭର୍ଡିକ୍ଟ ଆସିବ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।